ସମସ୍ତେ ଜାଣିଛନ୍ତି, ଆଜି ଠିକ୍ 79 ବର୍ଷ ତଳେ ଆଜିର ଏହି ଦିନରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ଇଂରେଜମାନଙ୍କ କବଳରୁ ମୁକ୍ତି ଲାଭ କରିଥିଲେ, ଯାହାକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାହେଉଛି। ଯେଉଁ ଦୀର୍ଘ 200 ବର୍ଷ ଇଂରେଜମାନେ ଯେଉଁ ଆମକୁ ଶାସନ କରିଥିଲେ, ଯେଉଁ ଅତ୍ୟାଚାର କରିଥିଲେ, ତା'ର ମୂକସାକ୍ଷୀ ଆଜି ପର୍ଯ୍ୟନ୍ତ ବି ଅଛି। ତ ସେଇ ଯେଉଁ କଷ୍ଟ ଲବ୍ଧ ଯେଉଁ ସ୍ୱାଧୀନତା ପାଳନ କରିଥିଲେ, ତେବେ ଆଣ୍ଡାମାନ ନିକୋବର, ଯାହାକୁ ଆପଣଙ୍କର କଳା ପାଣି ବୋଲି କୁହାଯାଏ, ଏପର୍ଯ୍ୟନ୍ତ ଦେଖିଲେ ବି ଆପଣଙ୍କର ଦେହ ଶୀତେଇ ଉଠିବ, ଆଖିରୁ ଲୁହ ଆସିଯିବ। ସେଇଭଳି ଦିନରେ ସେଇଭଳି ଜାଗାରେ ସେମାନେ ରହି ଆମକୁ ସ୍ୱାଧୀନତା ଆଣିଦେଇଥିଲେ। ତେଣୁ ଦୀର୍ଘ 200 ବର୍ଷ ଯେଉଁ ଇଂରେଜ ଯେଉଁ ଅତ୍ୟାଚାରିତ ଯେଉଁ ଶାସନ କରୁଥିଲା, ଆମେ ବର୍ତ୍ତମାନ ଯେଉଁ କହୁଛନ୍ତି ଆମେ ସ୍ୱାଧୀନ, ଆମେ ନାଗରିକ, ଆମେ ଠିଆ ହେଇକି ବାହାରେ ପଦେ କଥା କହିପାରୁଛନ୍ତି, ସେଇଟା ହେଉଛି ତା'ର ରେଜଲ୍ଟ। ତେଣୁ ଆସନ୍ତୁ, ଆମର ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଲାଭ କରିଥିଲେ, ତାହା କେମିତି ସବୁଦିନ ପାଇଁ ରହିପାରିବ, ସବୁଦିନ ପାଇଁ ରହିବ ଏବଂ ଆମମାନଙ୍କ ଦ୍ୱାରା।
ମୁଁ ସ୍ୱାଧୀନତା ଦିବସରେ ଅଫିସରେ ଉପସ୍ଥିତ ସବୁ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆମେ ସମସ୍ତେ ମିଶି ସ୍ୱାଧୀନତା ଦିବସ ପାଳନ କଲୁ ଏବଂ ମିଷ୍ଟାନ୍ନ ବଣ୍ଟନ କଲୁ, ଗଛ ବି ରୋପଣ କଲୁ ଏବଂ ସମସ୍ତେ ବହୁତ ହସ ଖୁସିରେ ଦିବସକୁ ପାଳନ କଲୁ। ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନିତ କଲୁ ଏବଂ ବହୁତ ଖୁସିର ସହିତ ଏହା ପାଳନ ଆମେ ପାଳନ କଲୁ।
ଷଡ଼ଙ୍ଗ ବିଜେପି ଆଞ୍ଚଳିକ କାର୍ଯ୍ୟାଳୟ ତରଫରୁ 79ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସପ୍ରେମ ନମସ୍କାର, ଜୟ ହିନ୍ଦ। ସ୍ୱାଧୀନତାର ଅର୍ଥ ଦେଶ ପାଇଁ ସମର୍ପିତ। ଏହାର ଅର୍ଥ ପ୍ରାୟ ମୁଁ ଭାବୁଛି 1947 ମସିହା ପରେ ଆମର ଲୋକମାନେ ବି କେହି ଏପର୍ଯ୍ୟନ୍ତ ସେ ତାହାକୁ ଜାଣିପାରୁନଥିଲେ। ଯେତେବେଳେ ବିଜେପି ସରକାର ଆସିଲା, ଦେଶ ପାଇଁ ସମର୍ପିତ ଅର୍ଥ ବାହାରର ଯେଉଁ ନୀତି ଗତିରେ ଆମେ ଚାଲୁଥିଲେ, ବିଦେଶୀ ନୀତିରେ ଚାଲୁଥିଲେ, ସ୍ୱଦେଶୀ ଅବଲମ୍ବନ ଆମେ ଧୀରେ ଧୀରେ ହେଲେ। ତାହା ମୋଦି ସରକାର ଆସିଲା ପରେ ଆମେ ଅନୁଭବ କରୁଛୁ। ଦେଶ ଆଜି ନିଜର ସାମରିକ କ୍ଷେତ୍ରରେ ଯେଉଁ ପାରଦର୍ଶିତା ଦେଖାଉଛି, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ ଏବଂ ଆର୍ଥିକ ନୀତିରେ ଆମେ ଯେଉଁ ସ୍ୱଚ୍ଛଳ ହେଇଗଲୁଣି, ସେଥିପାଇଁ ବି ଆମେ ଗର୍ବିତ ହେଉଛୁ।
ସମସ୍ତେ ଆଜି ଏକତ୍ରିତ ହୋଇ 79ତମ ସ୍ୱାଧୀନତା ଦିବସକୁ ଆନନ୍ଦ ଉଲ୍ଲାସର ସହିତ ପାଳିତ କରିଆସୁଛୁ। ଏହାର କାରଣ ଯେ ଭାରତ ଏଇ ଦେଶ ପାଇଁ, ଏ ଜାତି ପାଇଁ ପୂର୍ବ ପୁରୁଷ ଯେ ମହାନ ବ୍ୟକ୍ତିମାନେ ଆଜି ଦେଶ ପାଇଁ ଯେଉଁ ଆତ୍ମବଳି ଦେଇଛନ୍ତି, ଦେଶ ପାଇଁ ଯାହା କରିଯାଇଛନ୍ତି, ଜାତି ପାଇଁ ଯାହା କରିଯାଇଛନ୍ତି, ଆମେ ସେଇଟା ଆନନ୍ଦ ଉଲ୍ଲାସର ତମ ପାଳନ କରୁଛୁ।
ଏହି ସ୍ୱାଧୀନତା ଦିବସର ମୂଳ ଉଦ୍ଦେଶ୍ୟ ଯେ କି ଯେଉଁ ତିରଙ୍ଗା ପତାକାଟି ଉଡ଼ୁଛି, ପ୍ରଥମେ ଆମେ ଦେଖିବାକୁ ପାଉଛନ୍ତି ତିନୋଟି କଲର୍। ସେ ହେଉଛି ଶାନ୍ତିର ପ୍ରତୀକ, ଶାନ୍ତି, ମୈତ୍ରୀ ଏବଂ ପ୍ରୀତି।